ବୁଦ୍ଧ ଆମ୍ବେଦକର ବିଚାର ଅଭିଯାନ ତରଫରୁ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଯାଜପୁର ଏବଂ କୋରେଇ ସମେତ ଆମ୍ବେଦକର ବିଚାର ଅଭିଯାନ ପକ୍ଷରୁ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ 134ତମ ଜନ୍ମବାର୍ଷିକ ଉତ୍ସବ କୋରେଇସ୍ଥିତ ବୈତରଣୀ ରୋଡ ଷ୍ଟେସନଠାରେ ଏକ ଶୋଭାଯାତ୍ରା ବାହାରି ବିଭିନ୍ନ କଳାକାର ଦ୍ୱାରା ନୃତ୍ୟ ପରିବେଷଣ କରି ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ବହୁ ଧୁମଧାମରେ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ କୋରେଇ ବ୍ଲକ ସଭାପତି ଜିତେନ୍ଦ୍ର ବେହେରାଙ୍କ ପୂର୍ଣ୍ଣ ସହଯୋଗରେ ଏହା ଆୟୋଜିତ ହେବା ସହ ସଂଗଠନର ଜିଲ୍ଲା ସଭାପତି ତଥା ମୁଖ୍ୟ ଅତିଥି ଆର୍ତ୍ତତ୍ରାଣ ମଲ୍ଲିକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କିଶୋର ଜେନା ଯୋଗଦେଇ ସମ୍ବିଧାନ ଉପରେ ଆଲୋଚନା କରିଥିଲେ। ସଂଗଠନର ସମ୍ପାଦକ ବାପି ଜେନା, ଯୁବ ସଭାପତି ବସନ୍ତ ମଲ୍ଲିକ, ସଞ୍ଜୟ ଜେନା, ଶରତ ଜେନା, ସସ୍ମିତା ଜେନା, ମିନତୀ ମଲ୍ଲିକ, ମାଳତୀ ସଏ, ଅନ୍ୟମାନଙ୍କ ମଧ୍ୟରୁ ପ୍ରଫୁଲ୍ଲ ମଲ୍ଲିକ, ବିଷ୍ଣୁଦତ୍ତ ମଲ୍ଲିକ, ସୁରେନ୍ଦ୍ର ମଲ୍ଲିକ, ଜଗନ୍ନାଥ ମଲ୍ଲିକ, ଶରତଚନ୍ଦ୍ର ଜେନା, ଜଗବନ୍ଧୁ ଜେନା, ମୃତ୍ୟୁଞ୍ଜୟ ମହାନ୍ତିଙ୍କ ସମେତ କୋରେଇ ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ଶହ ଶହ ଦଳିତ ଆଦିବାସୀ ମହିଳାମାନେ ବହୁ ସଂଖ୍ୟାରେ ଯୋଗଦାନ କରି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। କୋରେଇରୁ ମନୋଜ ରାଉତଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ମତେ ଲାଗୁଥିଲା ଏଇ ମାଟିର ସ୍ୱର, ଏଇ ପ୍ରକୃତିର ସ୍ୱର ଯୋଉମାନଙ୍କ ଜୀବନ ଶୈଳୀ ସହିତ ମିଶିକି ରହିଛି, ସେମାନେ ଆଜି ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ଇଏ ଗୋଟେ ନିଆରା ଉପଲବ୍ଧି ଆମେ ଅନୁଭବ କଲେ।
ଜିଲ୍ଲା ସେକ୍ରେଟାରୀ ଏବଂ ଏସିଏଟି ଏଣ୍ଟରପ୍ରେନର ରାଜ୍ୟ ସଭାପତି।
ବାବା ସାହେବଙ୍କ ଯୋଉ ଜନ୍ମ ଜୟନ୍ତୀରେ କଣ କଣ ସବୁ କାର୍ଯ୍ୟକ୍ରମ ନେଇଥିଲେ, କଣ ଆଭିମୁଖ୍ୟ ରହିଛି କାର୍ଯ୍ୟକ୍ରମ?
ବାବା ସାହେବଙ୍କ ଜନ୍ମ ଜୟନ୍ତୀ ସାରା ଦେଶରେ ଏବଂ ଦେଶ ବାହାରେ ବହୁ ଜାଗାରେ ପାଳନ ହେଉଛି ଏବଂ ଆମେ ଏଠି କଡ଼ମିଆରେ ପାଳନ କରୁଛୁ।
ପରିବାରରେ ଜନ୍ମଗ୍ରହଣ କରିଥିଲେ। ଅସ୍ପୃଶ୍ୟତା ଯାହାକି ସାମାଜିକ ଜାତି ବ୍ୟବସ୍ଥା ଅନୁସାରେ ସେ ହେଉଛନ୍ତି ମହାନ ଜାତି।
ପ୍ରତୀକ ଭାବରେ ସବୁ ଜାଗାରେ ପାଳନ ହେଲେ ବି ଏଠି ପାଳନ କରିବାର ଉଦ୍ଦେଶ୍ୟ ଦେଶରେ ଯେତେବେଳେ ସାମାଜିକ ବିଭାଜନ ହେଉଛି, ଯେତେବେଳେ ଜାତିଗତ ବୈଷମ୍ୟ ସୃଷ୍ଟି ହେଉଛି, ସେତେବେଳେ ସାରା ଦେଶ ଏବଂ ସାରା ରାଜ୍ୟକୁ, ସମାଜକୁ ସମତା, ସ୍ୱତନ୍ତ୍ରତା ଏବଂ ବନ୍ଧୁତା, ଭାଇଚାରାର ଡୋରରେ ବାନ୍ଧିବା ପାଇଁ ବାବା ସାହେବ ଯୋଉ ପ୍ରିଏମ୍ବଲରେ ଲେଖିଛନ୍ତି ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବହୁତ ସାରା ମାନବପ୍ରେମୀ ତାଙ୍କ ପଦାଙ୍କ ଅନୁସରଣ କରନ୍ତି ଏବଂ ସମାଜ ପ୍ରତି, ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି ହେଇଛି, ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ସମ୍ବିଧାନ ସୁରକ୍ଷା, ସାମାଜିକ ସୁରକ୍ଷା ଏବଂ ନିଜର ସଠିକ ମତାଧିକାର ସାବ୍ୟସ୍ତ କରି ଭାରତ ପରି ଏକ ଐତିହାସିକ ଭୂଖଣ୍ଡ ସୁରକ୍ଷିତ କରିବା ଉଦ୍ଦେଶ୍ୟରେ ଆଜି ଆମେ ଏଠି ସମବେତ ହୋଇଥିଲୁ ଏବଂ ବାବା ସାହେବଙ୍କ ଜନ୍ମଦିନ
ମହାନ ଜାତି ହେଉଛି ଅସ୍ପୃଶ୍ୟ ଜାତି, ଯାହାକୁ ଅଖାଣ ଜାତି ବୋଲି କହୁଥିଲେ। ସେ ତାଙ୍କ ବାପା ମାଙ୍କର ମାତା ହେଉଛନ୍ତି ଭୀମାବାଇ ମର୍ଦ୍ଦର। ଭୀମାବାଇ ମର୍ଦ୍ଦରଙ୍କ ପୁତ୍ର ଏବଂ ରାମଜୀ ମାଲୋଜୀ ସକପାଲଙ୍କ ପୁତ୍ର। ସେ ସୈନ୍ୟ ବିଭାଗରେ ଇଂଲଣ୍ଡର ସମୟରେ ଚାକିରି କରିଥିଲେ। ତାଙ୍କର ପୁତ୍ର ସେ ହେଉଛନ୍ତି 14ତମ ସନ୍ତାନ। ତାଙ୍କର 14ଟି ସନ୍ତାନ ମଧ୍ୟରୁ ଇଏ ହେଉଛନ୍ତି 14ତମ ସନ୍ତାନ। ଏବଂ ତାଙ୍କ ପିଲାଦିନର କଥା, ସେ ଯେତେବେଳେ ସେତେବେଳେ 1907 ମସିହାରେ ସେ ମାଟ୍ରିକ ପାସ୍ କରିଥିଲେ, ତା ପୂର୍ବରୁ ଯେତେବେଳେ 1800 98 ଏବଂ 96ରେ ସେ ତାଙ୍କର ପ୍ରାଥମିକ ଶିକ୍ଷା ପଢୁଥିଲେ, ସେ ସମୟରେ ସ୍କୁଲ
ଯୋଉ ଦଳିତ
ଆର୍ତ୍ତତ୍ରାଣ ମଲ୍ଲିକ, ବୁଦ୍ଧ ଆମ୍ବେଦକର ବିଚାର ଅଭିଯାନ ଯାଜପୁର ଜିଲ୍ଲା ସଭାପତି।
ଆଜି ବାବା ସାହେବଙ୍କର ଯୋଉ ଜନ୍ମ ଜୟନ୍ତୀ ଅବସରରେ କଣ କଣ କାର୍ଯ୍ୟକ୍ରମ ସବୁ ଅବଲମ୍ବନ କଲେ ଏବଂ ଆଭିମୁଖ୍ୟ କଣ ରହିଛି କାର୍ଯ୍ୟକ୍ରମ?
ହଁ, ଆଜି ହେଉଛି ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର, ଯିଏକି ଭାରତର ସମ୍ବିଧାନର ଜନକ, ଏ 134ତମ ଜନ୍ମବାର୍ଷିକ ଉତ୍ସବ। ଏହି ପରିପ୍ରେକ୍ଷୀରେ ଖାଲି ଆମ ଓଡ଼ିଶାରେ ନୁହଁ, ଆମ ବୈତରଣୀ ନୁହଁ, ଯାଜପୁର ଜିଲ୍ଲାରେ ନୁହଁ, ସାରା ବିଶ୍ୱରେ 106ରୁ ଅଧିକ ଦେଶ ପାଳନ କରୁଛନ୍ତି। ଆମେ ଏଇ କାର୍ଯ୍ୟକ୍ରମକୁ ଏଇଥିପାଇଁ ତାଙ୍କ ସ୍ମୃତି ଦିବସରେ ଆମର ଯେଉଁ ବାବା ସାହେବ କହିଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର, ଆମେମାନେ ସାମ୍ବିଧାନିକ ଅଧିକାରରେ ଆମେମାନେ ବାବା ସାହେବଙ୍କର ସେ ସାମ୍ବିଧାନିକ ମୌଳିକ ଅଧିକାର ପରିବର୍ତ୍ତେ ପାଇ ଆମେ ନିଶ୍ଚିତ ଭାବରେ ଆଜି ଯେଉଁ ଶିକ୍ଷା, ସେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ସେଭଳି ମହାନ ବ୍ୟକ୍ତିଙ୍କର ଆମେ ଆଜି ବୈତରଣୀ ଠାରେ ଏକତ୍ରିତ ହୋଇଥିଲୁ ଏବଂ ଆଦିବାସୀ, SC, ST, OBC ସମସ୍ତେ ଏକତ୍ରିତ ହୋଇ ଆଜି ସେ ବାବା ସାହେବଙ୍କର ଜନ୍ମ ଦିବସ ପରିପ୍ରେକ୍ଷୀରେ ଆମେ ଆଜି ଯେଉଁ ଷ୍ଟାଚୁ ଅଛି ବୈତରଣୀ ଠାରେ, ସେଠି ଫୁଲହାର ଦେଇ ଆମେ ଏକ ଶୋଭାଯାତ୍ରାରେ ଆସିଥିଲୁ ବଜାର ପରିକ୍ରମା କରି।
ଏ କୋରେଇ ଅଞ୍ଚଳରେ କେତେ ଗୁଡ଼ିଏ ସଂଗଠନ ବର୍ତ୍ତମାନ ସୁଦ୍ଧା ଗଢ଼ି ଉଠିଲାଣି ଏବଂ କଣ କଣ ଆଗାମୀ ଦିନ ସବୁ କାର୍ଯ୍ୟକ୍ରମ କରିବେ ସଂଗଠନ?
ଧନ୍ୟବାଦ। ତ ବଢିଆ କଥା ଆପଣ କହିଛନ୍ତି ଯେ ଏ ହେଉଛି ଆଜ୍ଞା ଷଡ଼ଯନ୍ତ୍ର। ଯେମିତିକି ଆପଣମାନେ ଶୁଣିଥିବେ, ମନୁ ବ୍ୟବସ୍ଥାରେ 6743 ଜାତିରେ ମନୁ ବ୍ୟବସ୍ଥାରେ ଫେଡ଼ିଥିଲେ। ଜଷ୍ଟ ଆମେ ଯେତେବେଳେ ନ୍ୟାୟପାଳିକାରେ, ବ୍ୟବସ୍ଥାପିକାରେ, ମିଡ଼ିଆରେ ଏବଂ କାର୍ଯ୍ୟପାଳିକାରେ ସମ୍ବିଧାନ ଅଧିକାରରେ ଆମେ ଆଗୁଆ ହେଲୁ ଏବଂ ସଚେତନ ହେଲୁ, ଏ ଦେଖିଲେ ଆମେ ଆଉ ଜାତି ବ୍ୟବସ୍ଥାରେ ଆମକୁ ଇଏ କରିପାରିବେ ନାହିଁ। ତେଣୁ ବାଧ୍ୟ ହେଇ ଶତ୍ରୁମାନଙ୍କର ଇଙ୍ଗିତରେ ଆଜି 6 ଲକ୍ଷ ଗାଁରେ 10 ଲକ୍ଷରୁ ଅଧିକ ସଂଗଠନ ସୃଷ୍ଟି କରିଛନ୍ତି। ଇଏ କୌଣସି ଫରକ ପଡ଼ିବ ନାହିଁ। ବିଚାର ଗୋଟିଏ, ଆମେ ଶେଷରେ ଏକତ୍ରିତ ହେବୁ।
ମୋ ନାଁ ଜିତୁ ବେହେରା।
ଏବଂ ଆଜିର ଯେଉଁ ବୁଦ୍ଧ ଆମ୍ବେଦକର ବିଚାର ଅଭିଯାନ ପକ୍ଷରୁ ଯେଉଁ 134ତମ ଜନ୍ମ ଦିବସ ଆଜି ପାଳନ ହେଇଛି, ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ କୋରେଇ ଅଞ୍ଚଳର ଯେଉଁ ଦଳିତ ମହିଳା ଏବଂ ଦଳିତ ଆଦିବାସୀମାନେ ଆଜି ଯୋଗ ଦେଇଛନ୍ତି। ବହୁମୂଲ୍ୟ ତାଙ୍କର ନଷ୍ଟ କରି ସେ ବିଚାରଧାରାକୁ ବୁଝିଛନ୍ତି, ଆମ୍ବେଦକର କିଏ ଜାଣିଛନ୍ତି ଏବଂ ବିର୍ସା ମୁଣ୍ଡା କିଏ ଜାଣିଛନ୍ତି, ସେମାନେ ଭାରତ ପାଇଁ କ'ଣ କରିଛନ୍ତି, ନିଜ ମାଟି ପାଇଁ କ'ଣ କରିଛନ୍ତି, ସେମାନେ ବୁଝିଛନ୍ତି, ଆଜି ସେଥିପାଇଁ ଯୋଗ ଦେଇଛନ୍ତି। ମୁଁ ସର୍ବପ୍ରଥମେ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ
ଏ ଯୋଉ କାର୍ଯ୍ୟକ୍ରମ ଆଜି ବୈତରଣୀରେ ଅନୁଷ୍ଠିତ ହେଇଛି, କେତେ ଖୁସି ଲାଗୁଛି ଏବଂ ଆଗାମୀ ଦିନରେ ସବୁ କଣ କାର୍ଯ୍ୟକ୍ରମ କରିବେ ବୋଲି ଭାବିଛନ୍ତି?
ଦୀର୍ଘ ଦିନ ଧରି ଏଠି ବହୁତ କମ୍ ଲୋକ ପାଳନ କରୁଥିଲେ, 2 ଜଣ 3 ଜଣ କି 10-12 ଜଣ ଯେତେବେଳେ ପାଳନ କରୁଥିଲେ। ଆଜିର ଯେଉଁ ପ୍ରୟାସ, ଯେଉଁ ବଡ଼ ଭାଇମାନେ ଅଛନ୍ତି, ତାତ ଭାଇ ଅଛନ୍ତି, ବାପି ଭାଇ ଅଛନ୍ତି, ଏମାନଙ୍କର ସହଯୋଗରେ ଆଜି ଯେଉଁଭଳି ଭାବରେ ପାଳନ କରାଯାଇଛି, ଏ ପ୍ରଥମ ହେଇଛି। ଆମେ ଆଗାମୀ ଦିନରେ ଆହୁରି କିଭଳି ଧୁମଧାମରେ ହେଇପାରିବ, ବାବା ସାହେବଙ୍କ ବିଚାରଧାରା ସମସ୍ତ ପାଖକୁ ଯିବ, ଘର ଘରେ ଜାଣିବେ, ସମ୍ବିଧାନ ଜାଣିବେ ଏବଂ ଆଇନଗତ ଅଧିକାର ସମ୍ମାନରେ ବଞ୍ଚିବେ, ସେ ଆମର ପ୍ରୟାସ ରହିବ। ଏବଂ ଯେଭଳି ଭାବରେ ଅବହେଳିତ ହେଇ ପଡ଼ିଛନ୍ତି ଦଳିତ ସମାଜ, ଆଦିବାସୀ ସମାଜ, ଯେଉଁ ରାଜନୈତିକ ଚକ୍କରରେ ପଡ଼ି ଆଜି ପର୍ଯ୍ୟନ୍ତ ସେ ମୌଳିକ ଅଧିକାର ପାଇନାହାନ୍ତି, ଆଜି ବୁଦ୍ଧ ଆମ୍ବେଦକର ବିଚାର ଅଭିଯାନ ପକ୍ଷରୁ ଆଜିଠାରୁ ଗୋଟେ ସୃଷ୍ଟି ହେଲା ସବୁ ଅଧିକାରକୁ ପହଞ୍ଚାଇବା ପାଇଁ। ଅଫିସ, ସରକାରୀ ଅଫିସର ହଉ କିମ୍ବା ଅଫିସ ଜାଗା, ଯେକୌଣସି ବଡ଼ ପଦକ୍ଷେପ ନେବାକୁ ପଡ଼ିବ, ଆମେ ପ୍ରସ୍ତୁତ ଅଛୁ ଏବଂ ପର ମୁହୂର୍ତ୍ତରେ ଲଢ଼େଇ କରିବୁ ଆମ ଅଧିକାର ପାଇଁ, ଆମ ହକ୍ ପାଇଁ, ଆମ ସମ୍ମାନ ପାଇଁ।
ଏବଂ ସମ୍ବିଧାନ ଲେଖିବାର ଅଧିକାର ପାଇଥିଲେ। 3 ବର୍ଷ 11 ମାସ 8 ଦିନ ସମ୍ବିଧାନ ଲେଖିଥିଲେ ଏବଂ ସେଇ ସମ୍ବିଧାନ
ବାବା ସାହେବଙ୍କର ଆଜି ଜନ୍ମ ଜୟନ୍ତୀରେ କଣ କାର୍ଯ୍ୟକ୍ରମ କଣ ଆଭିମୁଖ୍ୟ ରହିଛି ଆଜି କାର୍ଯ୍ୟକ୍ରମ?
ଯୋଉ SC, ST, OBC ହରିପଣ ଲୋକମାନେ ରାସ୍ତାରେ ଯାଇପାରୁନଥିଲ। ଆପଣ ରାସ୍ତାରେ ଗଲାବେଳେ ରାତି 12ଟାରେ ଯାଉଥିଲ, ଆପଣ ଗୋଟେ ଥାନ୍ତୁଣି ଝାଡୁ ବନ୍ଧା ହେଇଥିଲା, ନା କୌଣସି ଅଧିକାର ଥିଲା, ନ୍ୟାୟପାଳିକା,
ବାବା ସାହେବଙ୍କର ବାବା ସାହେବ ସମ୍ବିଧାନ ରଚୟିତା ସମସ୍ତେ ଜାଣିଛନ୍ତି।
ନା କୌଣସି ଅଧିକାର ଥିଲା।
ଯୋଉ ସମ୍ବିଧାନ ଲେଖାଯାଇଥିଲା, ସେ ସମ୍ବିଧାନ ପାଇଁ ସମସ୍ତଙ୍କ ପାଇଁ ଯୋଉ ସମ୍ବିଧାନ ସେଠି ବର୍ତ୍ତମାନ ସମ୍ବିଧାନ କଥା କହିବାକୁ ଗଲେ ସମ୍ବିଧାନର ବଳି ପଡ଼ିଯାଉଛନ୍ତି।
ଏବେ ବି ମଧ୍ୟ ସ୍ୱାଧୀନତାର 77 ବର୍ଷ ପରେ ଆଜି ଜିତୁ ବେହେରା ଯୋଉ ପ୍ରୟାସ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ଆଗକୁ ଆମେ ସମସ୍ତେ ମୁଁ କିଶୋର ଭାଇଙ୍କୁ ଅନୁରୋଧ କରିବି ଏବଂ ଏଠିକାର ଭାଇମାନଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଏଠି କମିଟି ଗଠନ କରିବା, ଆନ୍ଦୋଳନକୁ ତୀବ୍ର କରିବା।
ଭାରତବର୍ଷରେ ଯୋଉ ଅମାନୁଷିକ ଭାବରେ ଅତ୍ୟାଚାର ସେ ଅତ୍ୟାଚାରକୁ ବିରୋଧ କରିବା ପାଇଁ ଆମେ ବାବା ସାହେବଙ୍କ
ଯୋଉ କଥା କିଶୋର ଭାଇ କହୁଥିଲେ ଯେ ସମ୍ବିଧାନ ଏକ ବିରାଟ ବଡ଼ ବିପଦ ବାହାରକୁ ପଶିଗଲାଣି।
ସଂଗଠନ
ନିଶ୍ଚିତ ଭାବରେ 2024ରେ ଆରଏସଏସ ମୋଦି ସରକାର ଘୋଷଣା
ଆମ ଜାତି ଆମକୁ ଘୃଣା।